ରେଶମ ପାଟରେ କୋରୋନା ଛାଟ। ବ୍ରହ୍ମପୁର ସହରରେ ଗୁରୁତର ପ୍ରଭାବିତ ହୋଇଛି ରେଶମ ଶିଳ୍ପ। 6 ମାସ ହେଲା କୋରୋନା କଟକଣା ଲାଗୁ ରହିଥିବା ଯୋଗୁଁ ବାହାରୁ ସୂତା ସହ ଅନ୍ୟାନ୍ୟ ପାଟର ସରଞ୍ଜାମ ଆସିପାରୁନାହିଁ। ଫଳରେ ହାତ ବାନ୍ଧି ବସିଛନ୍ତି ବୁଣାକାର ଏବଂ ବ୍ୟବସାୟୀ।
କରୋନା ଛଡ଼େଇ ନେଇଛି ଅନେକଙ୍କ ଜୀବନ ଜୀବିକା। ଏଥିରୁ ବର୍ତ୍ତି ପାରିନାହାନ୍ତି ବ୍ରହ୍ମପୁର ସହରର ପ୍ରସିଦ୍ଧ ରେଶମ ପାଟ ବୁଣାକାରମାନେ। କରୋନା ଯୋଗୁଁ ସେମାନେ ନିଜର ପାଟ ବୁଣାକାରମାନେ ନିଜର କୌଣିକ ବୃତ୍ତିରୁ ଓହରି ଯାଇଛନ୍ତି। ତେବେ ବର୍ତ୍ତମାନ କିଭଳି ରହିଛି ପାଟ ବୁଣାକାରମାନଙ୍କର ସ୍ଥିତି ଏବଂ ଏହି ପାଟ ବୁଣା ଯେଉଁ ରହିଛି ପ୍ରସିଦ୍ଧ ରେଶମ ପାଟ, ତାହାର ବର୍ତ୍ତମାନ ବଜାରରେ କିଭଳି ଚାହିଦା ରହୁଛି ଏବଂ କେତେ ପରିମାଣରେ ବିକ୍ରି ହେଉଛି, ସେ ନେଇ ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟରେ।
ସିଲ୍କ ସିଟିକୁ କୋରୋନା ଛାଟ। କୋରୋନା ପ୍ରଭାବରେ ବ୍ରହ୍ମପୁର ସହରର ରେଶମ ପାଟ ଶିଳ୍ପ ଗୁରୁତର ପ୍ରଭାବିତ। ହାତ ବାନ୍ଧି ବସିଛନ୍ତି ବୁଣାକାର ଓ ବ୍ୟବସାୟୀ। ଜୀବିକା ଲାଗି ସହାୟକ ହେଉଥିବା ପାଟ ଶିଳ୍ପ ଠପ୍ ହେବା ଯୋଗୁଁ ପ୍ରଭାବିତ ହୋଇଛି ପେଟପାଟଣା। କୋରୋନା ଯୋଗୁଁ 6 ମାସ ହେଲାଣି ବାହାର ରାଜ୍ୟରୁ ପାଟ ନିମନ୍ତେ ସୂତା କିମ୍ବା ଅନ୍ୟାନ୍ୟ ସରଞ୍ଜାମ ଆସୁନାହିଁ। ଫଳରେ ଆଗେଇ ପାରୁନି ବ୍ୟବସାୟ।
2 ଜଣ ତାରିଖରେ 6 ଦିନ ହେବ ହେଲା ବେଳକୁ 2600 ହେଲେ କ'ଣ ହେବ? ତା ସମାନେ ଟ୍ରାନ୍ସପୋର୍ଟ ବନ୍ଦରୁ ସୂତା ସମାନ ସପ୍ଲାଏ ହେଇପାରିଲାନି। ସେଥିପାଇଁ ତନ୍ତ ଟିକେ କାମ ଟିକେ କମ୍ ହେଲା, ତା ପାଇଁ ଟିକେ ଅସୁବିଧା ହେଲା। ଆଉ ଆମ ପାଇଁ ଗଭର୍ଣ୍ଣମେଣ୍ଟ ତ କିଛି ହ୍ୟାଣ୍ଡଲୁମ୍ ପାଇଁ କିଛି ସାହାଯ୍ୟ ତ କରୁନାହାନ୍ତି।
ଆମେ ସାନ ପିଲାଠୁ ପାଟ ବୁଣୁଛେ ଏକା, ଆମର କିଛି କାମ ନାହିଁ, ଏ କାମ ଏକା। ଏବେ କରୋନା 6 ମାସ ହେଲା ବେଶୀ ଅସୁବିଧା ହେଇଯାଇଛି। ପାଟ ମିଳୁନି, ମୂଲ୍ୟ ଦେଉନାହାନ୍ତି, ସୂତା ନାହିଁ ବୁଣିବାକୁ। ବେଶୀ ଅବସ୍ଥାରେ ବେଶୀ କଷ୍ଟରେ ଏକା ଜନ୍ମ କରିକିରି ତା ସାଙ୍ଗେ କାମ କରୁଛୁ ସିନା, ମୂଲ୍ୟ କିଛି ଆମକୁ ଏବେ ମିଳୁନି।
ଲକଡାଉନ ଓ ସଟଡାଉନ ଯୋଗୁଁ ସହରରେ ବନ୍ଦ ରହିଥିଲା ପାଟ ବ୍ୟବସାୟ। ସେପଟେ କଞ୍ଚାମାଲ ନ ଆସିବା ଯୋଗୁଁ ବନ୍ଦ ଅବସ୍ଥାକୁ ଆସିଥିଲା ଶିଳ୍ପ। କୋରୋନା ଯୋଗୁଁ 3ଟି ସୋସାଇଟିରେ ବର୍ତ୍ତମାନ 75 ଲକ୍ଷ ଟଙ୍କାର ପାଟ ବିକ୍ରି ନ ହୋଇ ସେଭଳି ପଡ଼ି ରହିଛି।
କରୋନା ପାଇଁ ଆମକୁ କିଛି ମିଳୁନି, କିଛି ନାହିଁ। ଆମେ ବୁଣିକିରି ଏକା କଷ୍ଟ ପଡ଼ିକିରି ଏକା କେଉଁଦିନ ସୂତା ଥିଲେ ବୁଣୁଛନ୍ତି, ନହେଲେ ବନ୍ଦ କରିଦେଉଛନ୍ତି। ସେମିତି ହେଇକିରି ଆମେ ବୁଣିକିରି ଦେଉଛନ୍ତି। ସୂତା ସେ ପାଟ ବିକ୍ରି ହେଉନଥିଲା, ହେଉନଥିବାକୁ ମା ସାହୁକାର ମାନେ ଛାଡ଼ିଦେଲା ସମସ୍ତ ଛାଡ଼ିବାର। ସେ କୁଆଡ଼େ ଯିବାକୁ ତାଙ୍କ ରାସ୍ତା ନାହିଁ, ତାଙ୍କେ ତନ୍ତ ଟେକିକିରି ଗାଁ ଛାଡ଼ିକିରି ପଳେଇଲା।
ବର୍ତ୍ତମାନ ଆମର ସୋସାଇଟିରେ ତ ଟୋଟାଲ୍ 20 ଲ୍ୟାକ୍ସ ପ୍ରଡକ୍ସନ୍ର ଅଛି, ବର୍ତ୍ତମାନ ପ୍ରେଜେଣ୍ଟ ଷ୍ଟକ୍ ରହିଛି। ଏ ସମୟକୁ 15 ଲକ୍ଷ ସରିଯିବା କଥା। ଏ କରୋନା ଯୋଗୁଁ ଏଇ 6 ମାସରେ ନ ସରିକି ବର୍ତ୍ତମାନ ଷ୍ଟକ୍ ଅଛି। ତିନିଟା ସୋସାଇଟିରେ ବୋଲି ଆମର ଚୌଡ଼େଶ୍ୱରୀ ସିଲ୍କ ୱିଭର୍ସ କୋଅପରେଟିଭ, ତାଙ୍କର 30-35 ଲକ୍ଷ ଷ୍ଟକ୍ ଥିବ। ଆଉ ଗୋଟେ ଅଛି ବ୍ରହ୍ମପୁର କଟନ୍ ଆଣ୍ଡ ସିଲ୍କ, ତାଙ୍କର ବି 20 ଲକ୍ଷ। ପ୍ରାୟ ତିନିଟା ସୋସାଇଟିର 75 ଲାଖ ପର୍ଯ୍ୟନ୍ତ ଷ୍ଟକ୍ ବର୍ତ୍ତମାନ ରହିଯାଇଛି।
କୋରୋନା କଟକଣା ହୋଇଛି କୋହଳ। ସେପଟେ କାରିଗର ଓ ବ୍ୟବସାୟୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ନୂଆ ଆଶା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ପ୍ରଦୀପ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।